ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଗତ ଅଗଷ୍ଟ 31 ତାରିଖରେ ନିର୍ବାଚନ ବେଳେ 10 ଜଣ ସମିତି ସଭ୍ୟ ଗାୟବ ହୋଇଥିବା ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁନିତା ସେଠୀଙ୍କ ମୃତ୍ୟୁ ପରେ ଏହି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଶାନ୍ତି ଶୃଙ୍ଖଳା ସହିତ ଉପନିର୍ବାଚନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। 26 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ ଜଣେ ଜେଲ୍ରେ ଥିବାବେଳେ 25 ଜଣ ସମିତି ସଭ୍ୟ ମତଦାନ ସାବ୍ୟସ୍ତ କରିବେ। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ସୁରଜିତ, କ'ଣ ସୂଚନା ଆସୁଛି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ ଯେଉଁଭଳି ଭାବେ ଦିଗପହଣ୍ଡି ବ୍ଲକର ଅଧ୍ୟକ୍ଷା ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋର ସହଯୋଗୀ କହିବି, ଦେଖନ୍ତୁ ଇଏ ହେଉଛି ଆମେ ସେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ରହିଛୁ ଏବଂ ଏଠାରେ ଯାହା 25 ଜଣ ସମିତି ସଭ୍ୟ ରହିଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଏବଂ ଅନ୍ୟ ଜଣେ ଜେଲ୍ ରହିଛନ୍ତି। 25 ଜଣଙ୍କ ମଧ୍ୟରୁ ବର୍ତ୍ତମାନ 14 ଜଣ ଏହି ବ୍ଲକ ଅଫିସ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିସାରିଛନ୍ତି। କାହିଁକି 10ଟାରୁ 11ଟା ମଧ୍ୟରେ ଯେଉଁଭଳି ଭାବେ ଚେୟାରମ୍ୟାନ୍ ଯେଉଁମାନେ କି ଇଲେକ୍ସନରେ ପାର୍ଟିସିପେସନ୍ କରିବେ ବା ଅଂଶଗ୍ରହଣ କରିବେ, ସେମାନଙ୍କର ନମିନେସନ୍ ଫାଇଲ୍ ରହୁଛି 10ଟାରୁ 11ଟା ସମୟ ଭିତରେ ଏବଂ 11ରୁ 11:30 ଭିତରେ ସ୍କ୍ରୁଟିନି ହେବ ଏବଂ ତା ପରବର୍ତ୍ତୀ ସମୟରେ 11:30ରୁ 12ଟା ମଧ୍ୟରେ ୱିଥଡ୍ରାଲର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ 12ଟା ପରେ ଯେଉଁ ଆବଶ୍ୟକ ସ୍ଥଳେ ଏମାନଙ୍କର ଭୋଟ ପୋଲିଂ ହେବ ଏବଂ ତାପରେ ହିଁ ଡିକ୍ଲାରେସନ୍ ହେବ। ମୋର ସହଯୋଗୀ କହିବି, ଦେଖନ୍ତୁ ଇଏ ହେଉଛି ସେ କାର୍ଯ୍ୟାଳୟର ଚିତ୍ର, ଟିକେ କାର୍ଯ୍ୟାଳୟ ଭିତର ଚିତ୍ର ଟିକେ ମୁଁ ଦେଖେଇବି କିଭଳି ଭାବେ ଏଠାରେ ପୁଲିସ ବର୍ତ୍ତମାନ ମୁତୟନ ରହିଛନ୍ତି। କାହିଁକି ନିର୍ବାଚନକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି ଏବଂ 5 ପ୍ଲାଟୁନ୍ ପୁଲିସ ଫୋର୍ସର ମଧ୍ୟ ମୁତୟନ କରାଯାଇଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ହେବ। କାହିଁକି ଗତଥର ଯେତେବେଳେ ଅଗଷ୍ଟ 31 ତାରିଖରେ ଏହି ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେଉଥିଲା, ସେତେବେଳେ କିଛି ସମିତି ସଭ୍ୟ ଗାୟବ ହୋଇଥିବା ନେଇକି ସ୍ଥଗିତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ପୁଣି ନିର୍ବାଚନ ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଏବଂ ଯେହେତୁ 10ଟାରୁ 11ଟା ସମୟ ରହିଛି ନମିନେସନ୍ ଫାଇଲ୍ ସମୟ ଏବଂ ତା ପରବର୍ତ୍ତୀ ସମୟରେ ସ୍କ୍ରୁଟିନି ହେବ ଏବଂ ପରବର୍ତ୍ତୀ ସମୟରେ ୱିଥଡ୍ରାଲର ରହିଛି ସମୟ ନିର୍ଦ୍ଧାରଣ ଏବଂ 12ଠାରୁ କାର୍ଯ୍ୟକ୍ରମ ବା ଭୋଟ ପୁଲିଂର 12ଟା ଅଧେରୁ 2ଟା ପର୍ଯ୍ୟନ୍ତ ଭୋଟ ପୁଲିଂ ଆବଶ୍ୟକ ସ୍ଥଳେ କରାଯିବ। ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ବର୍ତ୍ତମାନ ସୁଦ୍ଧା 14 ଜଣ ସମିତି ସଭ୍ୟ ବ୍ଲକ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଇଲେକ୍ସନ ଯେଉଁ ପାର୍ଟିସିପେସନ୍ କରିବେ, ସମିତି ସଭ୍ୟମାନଙ୍କର ଯେଉଁ ଭୋଟ ଦେବାର ଅଧିକାର ରହିଛି, ସେମାନେ 14 ଜଣ ପ୍ରବେଶ କରୁଛନ୍ତି ଏବଂ ଆହୁରି 11 ଜଣ ପ୍ରବେଶ କରିବାର ରହିଛି। ସେମାନେ କେଉଁ ସମୟରେ ଆସିବେ ଏବଂ କେତେବେଳେ ପହଞ୍ଚିବେ ତା ଉପରେ ନଜର ରହିଛି ମୌସୁମୀ।
ବିଲକୁଲ ସୁରଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସୁରଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଖବରକୁ। ଏବଂ ଯାହା ସୂଚନା ସେ ଦେଉଛନ୍ତି, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଜଣେ ଯିଏ ସଭ୍ୟ ରହିଛନ୍ତି ସେ ଯେହେତୁ ଜେଲରେ ଅଛନ୍ତି, ତେଣୁ 26 ଜଣଙ୍କ ଭିତରୁ ଜଣେ ଜେଲରେ ରହିଛନ୍ତି, ବାକି 25 ଜଣ ମତଦାନ କରିବେ। ସେ ନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।